ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ କେତେକ ସ୍ଥାନରେ ରାସ୍ତାଘାଟ ସବୁ ଜଳମଗ୍ନ ହୋଇ ରହିଥିବା ବେଳେ କିଛି ସ୍ଥାନରେ ବର୍ଷା ମାଡ଼ ଏବଂ ବନ୍ୟା ଜଳରେ ଘର ଭାଙ୍ଗିଛି। ଲୋକେ ବାସଗୃହ ହରାଇ ପଡ଼ୋଶୀଙ୍କ ଦାଣ୍ଡରେ ରାତ୍ର ଯାପନ କରୁଥିବା ଭଳି କରୁଣ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ସାବେରୀ ନଦୀରେ ବନ୍ୟା ଜଳ ପ୍ରବାହିତ ହୋଇ ପଡ଼ିଆ ପଞ୍ଚାୟତ ଅନ୍ତର୍ଗତ ବଜାଗୁଡ଼ା ଗାଁରେ ପଶିଥିଲା, ଯାହାଫଳରେ ଏହି ଗାଁର ଦୁଲାବାଡ଼ୋସି, ନନ୍ଦାବାଡ଼ୋସି, ପଦିଆବାଡ଼ୋସି ଓ ଗଙ୍ଗାବାଡ଼ୋସିଙ୍କ ଘର ପାଣି ଘେରରେ ରହିଥିଲା। ଘରୁ କେହି ବାହାରି ପାରୁନଥିବା ବେଳେ ଖବର ପାଇ ଅଗ୍ନିଶମ ଅଧିକାରୀ ଶ୍ରୀ ବୀରେନ୍ଦ୍ର କୁମାର ସିଂ ଓ ତାଙ୍କ ଟିମ୍ ପହଞ୍ଚି ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିଥିଲେ। ହେଲେ ଅଗ୍ନିଶମ ବିଭାଗର ଏଭଳି ମହତ କାର୍ଯ୍ୟକୁ ଏବେ ଅଞ୍ଚଳରେ ବେଶ ପ୍ରଶଂସା କରାଯାଇଛି।
ପଡ଼ିଆରୁ ପ୍ରେମାନନ୍ଦ ହାଲଦାରଙ୍କ ସହ କାଲିମେଳାରୁ ସାୟଦ ଆଝାରୁଦ୍ଦିନଙ୍କ ରିପୋର୍ଟ, ଓଡ଼ିଶା A1 news.